ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ ଭୁବନେଶ୍ୱରରୁ ଉଠାଇଲା ପୋଲିସ। ଅଟକ ରଖି ଦିନ ତମାମ ଜେରା। ଟେଣ୍ଡର ଫିକ୍ସିଂ ଓ ନକଲି ସାମଗ୍ରୀ ତିଆରି ଅଭିଯୋଗ ଥିବା ଡିଜିଙ୍କ ସୂଚନା। ମେଡିକାଲରୁ କୁଖ୍ୟାତ ଅପରାଧୀ ପାଟୁ ଫେରାର ମାମଲା। ଜଣେ ଏଏସ୍ଆଇ ସମେତ 6 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଧରିବା ପାଇଁ ସନ୍ଦିଗ୍ଧ ଆଡ୍ଡାରେ ଚଢ଼ଉ। ବସନ୍ତଙ୍କ ନୂଆ ଟିମ୍ ବଦଳିଲେ ସଂଗଠନ ସାଧାରଣ ସମ୍ପାଦକ। ଯୁବ ଓ ମହିଳାଙ୍କୁ ପ୍ରାଧାନ୍ୟ। ଟିମ୍ ଚୟନରେ ସଂଘର ଗୋଟି ଚାଳନା ଚର୍ଚ୍ଚା। ସରିଲା ବିଜୁ ଜନ୍ମ ଶତବାର୍ଷିକୀ ଉଦ୍ଘାଟନୀ ସମାରୋହ, ହେଲେ ଥମୁନି ବିବାଦ। ସମାଲୋଚକଙ୍କୁ ପୁଣି ଦାମଙ୍କ ଟାର୍ଗେଟ। ବିଜେଡି କହିଲା ଆକ୍ଷେପ ଠିକ୍ ନୁହେଁ। ଅମଳ ବେଳେ ବେଲଗାମ ଆଳୁ ଦର କେଉଁଠି 16 ତ କେଉଁଠି 18। ଚାଷୀ କହିଲେ ଖରାପ ପାଗ ଯୋଗୁଁ ମାଡ଼ ଖାଇଛି ଫସଲ। ଆଳୁ ମିଶନକୁ ନେଇ ଉଠିଲା ପ୍ରଶ୍ନ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଦିଲ୍ଲୀ ଓ ଗୁଜରାଟରେ ହାଇ ଆଲର୍ଟ। ଲସ୍କର କିମ୍ବା ଜୈଶ ଉଗ୍ରବାଦୀ ପଶି ଆସିଥିବା ସନ୍ଦେହ। ଅହମ୍ମଦାବାଦରେ ଏନ୍ଏସ୍ଜି କମାଣ୍ଡୋ। ଏବଂ ଏସିଆ କପ୍ ଗ୍ରାଣ୍ଡ ଫିନାଲେରେ ବର୍ଷା ବାଧକ। ପ୍ରବଳ ଝଡ଼ ତୁଫାନ ଯୋଗୁଁ ମ୍ୟାଚ୍ ଆରମ୍ଭରେ ବିଳମ୍ବ। ଭାରତ ବାଂଲା ଲଢ଼େଇକୁ ଫ୍ୟାନ୍ଙ୍କ ଅପେକ୍ଷା। ପୋଲିସ ରାଡାରେ ସାନଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନା। ବ୍ରହ୍ମପୁରରେ ଘଟିଥିବା ଏକ ବୋମା ମାଡ଼ ଘଟଣାରେ ତାଙ୍କୁ ଅଟକ ରଖାଯାଇଛି। ଆଜି ଭୋରରେ ଭୁବନେଶ୍ୱରରେ ସେ ରହୁଥିବା ଆପାର୍ଟମେଣ୍ଟ ଉପରେ ଚଢ଼ଉ କରି ପୋଲିସ ରମେଶ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ନିଜ ହେଫାଜତକୁ ନେଇଥିଲା। ସେପଟେ ତାଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂ ଓ ନକଲି ସାମଗ୍ରୀ ପ୍ରସ୍ତୁତ ଭଳି ବିଭିନ୍ନ ଅଭିଯୋଗ ରହିଥିବା ଡିଜି କହିଛନ୍ତି।
ବ୍ରହ୍ମପୁର ପୋଲିସର ସ୍ପେଶାଲ ଟିମ୍ ହାତରେ ପୂର୍ବତନ ବିଧାୟକ ରମେଶ ଜେନା। ସକାଳେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବା ଏହି ଆପାର୍ଟମେଣ୍ଟରୁ ତାକୁ ଉଠାଇଥିଲା ପୋଲିସ। ଗତ ମାସ 9 ଓ 29 ତାରିଖରେ ବ୍ରହ୍ମପୁରର କଂଗ୍ରେସ କର୍ପୋରେଟର ରଞ୍ଜିତ ନାୟକଙ୍କ ଘରେ ବୋମାମାଡ଼ ଘଟଣାରେ ରମେଶକୁ ଅଟକ ରଖାଯାଇଛି। ଏ ଘଟଣାରେ ଗିରଫ ଅନ୍ୟତମ ଅଭିଯୁକ୍ତ ଜାକିକୁ ଜେରା ବେଳେ ସେ ପ୍ରେମ ପଣ୍ଡା ଓରଫ ବାପିର ନାଁ ନେଇଥିଲା। ବାପି ରମେଶଙ୍କ ଘରେ ରହୁଥିବା ଜଣାପଡ଼ିବା ପରେ ଗୋଲନ୍ଥରା ଆଇଆଇସି ଆଲୋକ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଭୋରୁ ସେଠାରେ ଚଢ଼ଉ କରିଥିଲା। ଏଠାରୁ ପୋଲିସ ବାପିକୁ ଧରିବା ସହ ରମେଶ ଜେନା ଓ ତାଙ୍କର ଅନ୍ୟ ଜଣେ ସହଯୋଗୀଙ୍କୁ ଅଟକ ରଖିଛି। ସେହିପରି ଅପରାଧ ଲିଙ୍କ ନେଇ ବ୍ରହ୍ମପୁରରେ ରମେଶଙ୍କ ବିଭିନ୍ନ ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ଉ କରାଯାଇଛି। ରମେଶଙ୍କ ବାପା ଅରକ୍ଷିତ ଜେନା ଓ କର୍ପୋରେଟର ରଞ୍ଜିତ ନାୟକଙ୍କୁ ମଧ୍ୟ ପୋଲିସ ପଚରାଉଚୁରା କରୁଛି। ଅନ୍ୟପକ୍ଷରେ ତାଙ୍କୁ କାହିଁକି ଅଟକ ରଖାଯାଇଛି ସେ ଜାଣିନାହାନ୍ତି ବୋଲି କହିଛନ୍ତି ରମେଶ।
ମୁଁ କିଛି ଜାଣିନି, ମତେ କଣ ପାଇଁ ଆଣିଛନ୍ତି ମୁଁ କିଛି ଜାଣିନି। କଣ ପାଇଁ ଆଣିଛନ୍ତି ମୁଁ ବିଲକୁଲ କିଛି ବି ଜାଣିନି।
ସେପଟେ ଡିଜି କହିଛନ୍ତି, ରମେଶ ଜେନାଙ୍କ ବିରୁଦ୍ଧରେ ନକଲି ଗୁଟକା, ନକଲି ମିଲ୍କ ପାଉଡର ପ୍ରସ୍ତୁତ ସହ ଟେଣ୍ଡର ଫିକ୍ସିଂ ଅଭିଯୋଗ ମାମଲା ରହିଛି।
He is criminal, na? Basically, Ramesh Jena is a criminal. He is involved in 20, minimum 20 cases.
ପୂର୍ବରୁ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ରମେଶ ଜେନାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଖାରବେଳନଗର ଚନ୍ଦ୍ରମା ଆପାର୍ଟମେଣ୍ଟରେ ରହୁଥିବା ଲୋକ ରମେଶଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ସେତେବେଳେ ରମେଶଙ୍କ ସମେତ ତାଙ୍କର କିଛି ସହଯୋଗୀ ଧରାପଡ଼ିବା ସହ ସେମାନଙ୍କଠାରୁ ବେଆଇନ ବନ୍ଧୁକ ଜବତ ହୋଇଥିଲା। ତେବେ ଆଜିର ଘଟଣାକୁ ନେଇ ପୋଲିସ ମୁହଁ ଖୋଲୁନଥିଲା ବେଳେ ଅଧିକ ଅନୁସନ୍ଧାନ ଜାରି ରଖିଛି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୋଲିସ କବ୍ଜାରେ ରମେଶ ଜେନା ଓ ତାଙ୍କ ଦୁଇ ସହଯୋଗୀ। ତେବେ ରମେଶଙ୍କ ସହଯୋଗୀ ତଥା କର୍ପୋରେଟର ଆର୍ ମୁରଲୀ ମୋହନଙ୍କୁ ଥାନାରେ ଅଟକ ରଖାଯିବା ଘଟଣାରେ ବ୍ରହ୍ମପୁର ଟାଉନ ଥାନା ଆଗରେ ଉତ୍ତେଜନା ଦେଖାଦେଇଛି। ଆର୍ ମୁରଲୀ ମୋହନଙ୍କ ସମର୍ଥକମାନେ ଟାଉନ ଥାନା ଆଗରେ ହୋ ହାଲ୍ଲା କରିବାରୁ ସେମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠି ଚାଳନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ। ଦୁର୍ଦ୍ଦାନ୍ତ ଅପରାଧୀ ଶାହଜାହାନ ଓରଫ ପାଟୁ ଫେରାର ଘଟଣାରେ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଥିବା ଖଣ୍ଡଗିରି ଥାନା ଏଏସ୍ଆଇ ଗୌରହରି ମଲ୍ଲିକଙ୍କ ସମେତ 6 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। କର୍ତ୍ତବ୍ୟରେ ଅବହେଳା କାରଣରୁ ଡିସିପି ଏମାନଙ୍କୁ ନିଲମ୍ବିତ କରିଥିବା ପୋଲିସ କମିଶନର ୱାଇଭି ଖୁରାନିଆ ସୂଚନା ଦେଇଛନ୍ତି। ଏହି ପୋଲିସ କର୍ମଚାରୀଙ୍କ ମଧ୍ୟରେ ଜଣେ ହାବିଲଦାର ଓ 4 ଜଣ ଏପିଆର୍ କନେଷ୍ଟବଳ ଅଛନ୍ତି। ଗତ 4 ତାରିଖରେ କମିଶନରେଟ୍ ପୋଲିସ ସହ ଏନ୍କାଉଣ୍ଟରରେ ଆହତ ହୋଇଥିବା ପାଟୁକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ପୋଲିସ ହେଫାଜତରେ ଥାଇ ବି ପାଟୁ ଗତକାଲି ଫେରାର ହୋଇଯାଇଥିଲା। ସେପଟେ ପାଟୁକୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଡିସିପି ଭୁବନେଶ୍ୱର ଯେଉଁ ମୋତେ ଖବର ଦେଇଛନ୍ତି, ସେ ଇନକ୍ୱାରି କରିଛନ୍ତି और ଇନକ୍ୱାରିରେ ସବୁ ତଥ୍ୟ ଦେଖିଲା ପରେ ସେ ଯେଉଁ ଏସ୍କର୍ଟ ପାର୍ଟିରେ ଜଣେ ଏଏସ୍ଆଇ, ଜଣେ ହବଲଦାର और 4 ଜଣ କନଷ୍ଟେବଲ ଥିଲେ, ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ତାପରେ ଡିଟେଲ ଇନକ୍ୱାରିରେ ସବୁ ଜିନିଷଟା ଦେଖାଯିବ, କ'ଣ ପାଇଁ ହେଲା, କାହିଁକି ହେଲା, କାହାର ଭୁଲ ଅଛି, ଇନଭଲଭମେଣ୍ଟ ଅଛି, ସେସବୁ ଜିନିଷ ସେଥିରେ ବାହାରିବ। ଧରିବା ପାଇଁ ଆମର ଚେଷ୍ଟା ଚାଲିଛି। I am hopeful that we should be able to get him.
ପୁଣି ଥରେ ଯିବା ରମେଶ ଜେନାଙ୍କୁ ଅଟକ ଘଟଣାକୁ। ପୋଲିସ କବ୍ଜାରେ ରମେଶ ଜେନା ଓ ତାଙ୍କର ଦୁଇ ସହଯୋଗୀ। ତେବେ ରମେଶଙ୍କ ସହଯୋଗୀ ତଥା କର୍ପୋରେଟର ଆର୍ ମୁରଲୀମୋହନଙ୍କୁ ଥାନାରେ ଅଟକ ରଖାଯିବା ଘଟଣାରେ ବ୍ରହ୍ମପୁର ଟାଉନ ଥାନା ଆଗରେ ଉତ୍ତେଜନା ଦେଖାଦେଇଛି। ଆର୍ ମୁରଲୀମୋହନଙ୍କ ସମର୍ଥକମାନେ ଟାଉନ ଥାନା ଆଗରେ ହୋ ହଲ୍ଲା କରିବାରୁ ସେମାନଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠି ଚାଳନା କରିଥିବା ଜଣାପଡ଼ିଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଏବେ ଦେଖିପାରୁଛନ୍ତି ଓଟିଭିରେ। ତେବେ ପୋଲିସ ଥାନା ଆଗରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରମେଶ ଜେନାଙ୍କ ସମର୍ଥକମାନେ ହୋ ହଲ୍ଲା କରୁଛନ୍ତି। ପୋଲିସ ଲାଠି ଚାର୍ଜ ମଧ୍ୟ କରୁଛି। ଠେଲାପେଲା ହେବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ଫାଷ୍ଟ ଭିଜୁଆଲ ଯାହା ଆପଣ ଦେଖିପାରୁଛନ୍ତି ଓଟିଭିରେ। ରମେଶଙ୍କ ସହଯୋଗୀ ତଥା କର୍ପୋରେଟର ଆର୍ ମୁରଲୀମୋହନଙ୍କୁ ଥାନାରେ ଅଟକ ରଖାଯିବା ଘଟଣାରେ ବ୍ରହ୍ମପୁର ଟାଉନ ଥାନା ଆଗରେ ଉତ୍ତେଜନା ଦେଖାଦେଇଛି। ଆର୍ ମୁରଲୀମୋହନଙ୍କ ସମର୍ଥକମାନେ ଟାଉନ ଥାନା ଆଗରେ ହୋ ହଲ୍ଲା କରିବାରୁ ସେମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠି ଚାଳନା କରିଥିବା ଜଣାପଡ଼ିଛି। ଏହାର ପ୍ରଥମ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେବଳ ଓଟିଭିରେ। ଦାୟିତ୍ୱ ନେବାର ଦେଢ଼ ମାସ ପରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ନିଜ ନୂଆ ଟିମ୍ ଘୋଷଣା କରିଛନ୍ତି। ସଂଗଠନ ଓ ପୂର୍ବ ଟିମ୍ରେ ବଡ଼ ଧରଣର ଓଲଟପାଲଟ କରିଛନ୍ତି ବସନ୍ତ। ସଂଗଠନ ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକଙ୍କୁ ବଦଳାଇଛି ଦଳ। ଚର୍ଚ୍ଚା ହେଉଛି ଟିମ୍ ଚୟନରେ ଚାଲିଛି ସଂଘର ଗୋଟି। ତେବେ 3 ଜଣ ଉପସଭାପତି ନେଇ ଅଙ୍କ ଛିଣ୍ଡିନି। ବସନ୍ତଙ୍କ ଟିମ୍ରେ ଯୁବ ଓ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି।
ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନୂଆ ଟିମ୍। ଏଥିରେ ଅଛନ୍ତି 4 ସାଧାରଣ ସମ୍ପାଦକ, 7 ଉପସଭାପତି ଓ 10 ସମ୍ପାଦକ। ତେବେ 3 ଉପସଭାପତି ପଦ ପୂରଣ କରିନାହାନ୍ତି ସଭାପତି, କିନ୍ତୁ ବଦଳାଇଛନ୍ତି ଦଳର ସଂଗଠନ ସମ୍ପାଦକଙ୍କୁ। ପ୍ରସନ୍ନ ମିଶ୍ରଙ୍କ ସ୍ଥାନରେ ଶାରଦା ଶତପଥୀଙ୍କୁ ଏହି ଦାୟିତ୍ୱ ମିଳିଛି। ପ୍ରସନ୍ନଙ୍କୁ ମିଳିନି ନୂଆ ନିଯୁକ୍ତି। କେଭିଙ୍କ ଟିମ୍ରେ ଉପସଭାପତି ଥିବା ପୃଥ୍ୱୀରାଜ ହରିଚନ୍ଦନ ଓ ସମ୍ପାଦକ ଥିବା ଭୃଗୁ ବକ୍ସିପାତ୍ରଙ୍କର ସାଧାରଣ ସମ୍ପାଦକକୁ ପଦୋନ୍ନତି ହୋଇଛି। ସାଧାରଣ ସମ୍ପାଦକ ଥିବା ନୟନ ମହାନ୍ତିଙ୍କୁ ଏଥର ଉପସଭାପତି କରାଯାଇଛି। ମହିଳା ମୋର୍ଚ୍ଚା ସଭାନେତ୍ରୀ ସୀମନ୍ତିନୀ ଜେନାଙ୍କୁ ମିଳିଛି ସମ୍ପାଦକ ପଦ। ସମ୍ପାଦିକା ପ୍ରଭାତୀ ପରିଡ଼ା ହୋଇଛନ୍ତି ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ପାର୍ଟିକୁ ତୃଣମୂଳ ସ୍ତରରୁ ରାଜଧାନୀ ପର୍ଯ୍ୟନ୍ତ ସୁଦୃଢ଼ କରିବା ସହିତ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବାର ଗୁରୁ ଦାୟିତ୍ୱ ମୋ ଉପରେ ଏବଂ ମୋର ଟିମ୍ ଉପରେ ନ୍ୟସ୍ତ ରହିଛି। ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ।
ତୃଣମୂଳ ସ୍ତରରୁ ମହିଳାମାନଙ୍କୁ ସଂଗଠିତ କରି ମହିଳା ବିରୋଧୀ ବିଜେଡି ସରକାର ବିରୁଦ୍ଧରେ ସଂଗ୍ରାମ କରି ମହିଳାଙ୍କୁ ନ୍ୟାୟ ଦେବା ଆମର ପ୍ରଥମ କାମ ହେବ।
ଯେଉଁ ଟିମ୍କୁ ନେଇଛନ୍ତି, ଇଏ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଶକ୍ତିକୁ ଆହୁରି ସୁଦୃଢ଼ ଏବଂ ଦକ୍ଷ କରାଇବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ତାର ସମ୍ପୂର୍ଣ୍ଣ ଦକ୍ଷତା ଦେଖାଇବ, ଏଥିରେ କୌଣସି ବୈଚିତ୍ର୍ୟ ନାହିଁ।
ଟିମ୍ ଚୟନ ବେଳେ ଆନୁଗତ୍ୟକୁ ବି ମିଳିଛି ପୁରସ୍କାର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ସଂଘ ପରିବାର ପୃଷ୍ଠଭୂମିରୁ ବିଜେପିକୁ ଆସିଥିବା ନେତାଙ୍କୁ ବି ଟିମ୍ରେ ନେଇଛନ୍ତି ବସନ୍ତ। କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିବା ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗଙ୍କୁ ମିଳିଛି ସମ୍ପାଦକ ପଦ। ତେବେ ସଂଗଠନ ସମ୍ପାଦକଙ୍କୁ ହଠାତ୍ ପରିବର୍ତ୍ତନ ପଛରେ ସଂଘର ପ୍ରଚ୍ଛନ୍ନ ନିର୍ଦ୍ଦେଶ ଥିବା ଚର୍ଚ୍ଚା ହେଉଛି।
ଦଳର ପରମ୍ପରା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ପରିବର୍ତ୍ତନ କରାଯାଏ। ସେଥିରେ କିଛି କୌଣସି ନିର୍ଦ୍ଦିଷ୍ଟ କାରଣ ତା ପାଇଁ ନଥାଏ। ନାଇଁ, ଆର କିଛି ଅବଧି ଆପଣ ଅଛି ଦେଖିବେ ଯେ ଆପଣ ଦେଖିବେ ପୂର୍ବରୁ ମଧ୍ୟ ସଂଗଠନ ମନ୍ତ୍ରୀ ପରିବର୍ତ୍ତନ, ସଂଗଠନ ମନ୍ତ୍ରୀ ପରିବର୍ତ୍ତନ ଗୋଟେ ପ୍ରକ୍ରିୟା, ଏଇଟା ସବୁ ରାଜ୍ୟରେ ହୁଏ, ଏଥିରେ କୌଣସି ନୂତନତ୍ୱ ନାହିଁ।
ଯୁବକ ଟିମ୍ଟା ବନାହେଇଛି, ଜୋସ୍ରେ କାମ କରିବ ସେଥିପାଇଁ ବନାଯାଇଛି ଆଉ ନିଶ୍ଚିତ ଭାବରେ ଏ ଟିମ୍ଟା ଭଲ ଭାବରେ କାମ କରିବ। ନାଇଁ, ମୁଁ ଭାବିନଥିଲି, ମୋ ପାଇଁ ଏଇଟା ସରପ୍ରାଇଜ୍ ଗୋଟେ।
ମହିଳା ମୋର୍ଚ୍ଚା ସମେତ ଯୁବ ମୋର୍ଚ୍ଚା ଓ ଅନ୍ୟ 5ଟି ଛାମୁଆ ସଂଗଠନର ସଭାପତି ପରିବର୍ତ୍ତନ କରିଛନ୍ତି ବସନ୍ତ। ମୁଖପାତ୍ର ଭାବେ 4 ଜଣଙ୍କୁ ମିଳିଛି ଦାୟିତ୍ୱ। ଦେଢ଼ ମାସର ମିଛାଣ ଫେଡ଼ାଣ ପରେ ବି ଛିଡ଼ିଲା ନାହିଁ 3 ଉପସଭାପତିଙ୍କ ଗଣିତ। ମହିଳା ଓ ଯୁବ ନେତାଙ୍କୁ ଗୁରୁତ୍ୱ ଦେଇ ନିଜ ଟିମ୍ରେ ସନ୍ତୁଳନ ରଖିବା ପାଇଁ ଭରପୁର ପ୍ରୟାସ କରିଛନ୍ତି ବସନ୍ତ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନର ମୁଖ୍ୟ ପୁରୋଧାଙ୍କୁ ପରିବର୍ତ୍ତନ କରି ସଂଘ ଚଳାଇଥିବା ଗୋଟି ବସନ୍ତଙ୍କ ପାଇଁ ଶୁଭଙ୍କର ହେବ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜୁ ଜନ୍ମ ଶତବାର୍ଷିକୀ ସମାରୋହରେ ଉଦ୍ଘାଟନୀ ଉତ୍ସବ ସରିଛି, କିନ୍ତୁ ବରିଷ୍ଠ ନେତା ଦାମୋଦର ରାଉତ ଓ ବିଜେଡି ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଥମି ନାହିଁ। ପାରାଦୀପ ସମାରୋହରେ ଦାମ ତାଙ୍କ ସମାଲୋଚକଙ୍କୁ ମୁହଁତୋଡ଼ ଜବାବ ଦେଇଥିବା ବେଳେ ପଞ୍ଚାୟତ ସ୍ତରରେ ଠିକ୍ରେ ଉତ୍ସବ ପାଳନ ହୋଇନଥିବା କହି ନୂଆ ବିବାଦ ସୃଷ୍ଟି କରିଛନ୍ତି।
କୋଉ ଗୋଷ୍ଠୀର, କୋଉ ବ୍ୟକ୍ତିର ସେ ସମ୍ପତ୍ତି ନୁହନ୍ତି, କିନ୍ତୁ ଅମଣିଷମାନେ ଆକୁ ଭିନ୍ନ ରଙ୍ଗ ଦେଇ ଅଯଥା ଏକ ଧୁମାଳ ଅବସ୍ଥା ସୃଷ୍ଟି କରିବାକୁ ଚାହୁଁଥିଲେ। ଯଦି କାହାକୁ ମନକୁ ବାଧିବ, ଆଉ ଯଦି ମୋତେ କିଛି ବଳିଦାନ ଦେବାକୁ ହବ, ମୁଁ ଆଦୌ କୁଣ୍ଠାବୋଧ କରିବି ନାହିଁ।
ସ୍ଥାନ ପାରାଦୀପ, ଅବସର ବିଜୁ ଜନ୍ମ ଶତବାର୍ଷିକୀ ସମାରୋହ।
ମଞ୍ଚ ଉପରୁ ତାଙ୍କ ସମାଲୋଚକଙ୍କୁ ଏଭଳି ଶବ୍ଦବାଣରେ ଘାଇଲା କରିଥିଲେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ତାଛଡ଼ା ସମାରୋହକୁ ସବୁ ଦଳର ନେତାଙ୍କୁ ଡାକି ଦାମ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ବିଜୁ କୌଣସି ଦଳ ଗୋଷ୍ଠୀ ଭିତରେ ସୀମିତ ନୁହନ୍ତି। କଥା ଏତିକିରେ ଅଟକିନି। ଦାମ ପରୋକ୍ଷରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ସମାରୋହକୁ ସମାଲୋଚନା କରିଛନ୍ତି। କହିଛନ୍ତି, ଏହି ଉତ୍ସବକୁ ସାରା ରାଜ୍ୟର ପଞ୍ଚାୟତ ପ୍ରତିନିଧିଙ୍କୁ ଡକାଯାଇଥିବାରୁ ପଞ୍ଚାୟତ ସ୍ତରର ବିଜୁ ଜନ୍ମ ଶତବାର୍ଷିକୀ ପାଳନ ଠିକ୍ରେ ହୋଇପାରିନି।
ସେଇଟାକୁ କୌଣସି ସରକାର ନିଷ୍ପତ୍ତି କଲେ, ନାଇଁ, ଆମେ ସେଇଦିନ ରାଜ୍ୟରେ ଗୋଟେ ପଞ୍ଚାୟତ ସମ୍ମିଳନୀ କରିବୁ। ଆସିଲେ ସମସ୍ତେ। ତାପରେ ଯେଉଁ ପଞ୍ଚାୟତ ଗୁଡ଼ିକ, ଯେଉଁ ପଞ୍ଚାୟତ ସମିତି ହେବାର ଥିଲା, ସେଟା ହେଇପାରିଲାନି।
ଦାମଙ୍କ ଏଭଳି ମନ୍ତବ୍ୟ ପୁଣି ଥରେ ବିବାଦ ନିଆଁରେ ଘିଅ ଢାଳିଛି। ସେପଟେ ବିଜେଡି କହିଛି, ବିଜୁ ଜନ୍ମ ଶତବାର୍ଷିକୀ ଯେ କେହି ପାଳନ କରିପାରିବେ। ଏଣେ ପଞ୍ଚାୟତ ସ୍ତରରେ କିଭଳି ଉତ୍ସବ ପାଳନ କରାଯିବ ସେ ସମ୍ପର୍କରେ ବୈଠକ ବସିବା ପରେ ଖସଡ଼ା ପ୍ରସ୍ତୁତ ହେବ।
ଯେଉଁମାନେ ମଧ୍ୟ ବିଜୁବାବୁଙ୍କ ବିଷୟରେ ଜାଣିବା ପରେ ତାଙ୍କ ପ୍ରତି ତାଙ୍କର ସମ୍ମାନ ମଧ୍ୟ ବଢ଼ିଛି, ଯେଉଁଥିପାଇଁ ସେ ମଧ୍ୟ ବିଜୁବାବୁଙ୍କର ଏଇ ଜନ୍ମ ଜୟନ୍ତୀରେ ମଧ୍ୟ ସାମିଲ ହେଉଛନ୍ତି। ତେଣୁକରି ଏପରି ପରିସ୍ଥିତିରେ କି ଯେଉଁମାନେ ବିଜୁବାବୁଙ୍କୁ ଜାଣି ନାହାନ୍ତି ବା ସଂସ୍ପର୍ଶରେ ଆସିନଥିଲେ, ତାଙ୍କୁ ନେଇକି ସମାଲୋଚନା କରିବା ମୁଁ ଭାବୁଛି ଠିକ୍ ନୁହେଁ।
ବିଧାନସଭା ଆରମ୍ଭ ଯେତେବେଳେ ହେବ, ତାର ଅବ୍ୟବହିତ ପୂର୍ବରୁ ବା ଦିନେ ଦୁଇ ଦିନ ଭିତରେ ଆମେ ସେ କମିଟି ଡାକିବୁ। ବ୍ଲକ ସ୍ତରକୁ, ପଞ୍ଚାୟତ ସ୍ତରକୁ ଏ କଥା ବିଜୁ ଜନ୍ମ ଶତବାର୍ଷିକୀ କମିଟି ନେଇକିନା ପହଞ୍ଚେଇବ।
ବିଜୁ ମେମୋରିଆଲ ଟ୍ରଷ୍ଟ ଯେଉଁଦିନ ପାରାଦୀପ ଜନ୍ମ ଶତବାର୍ଷିକୀ ଉତ୍ସବକୁ ଜାତୀୟ ସ୍ତରର ନେତାଙ୍କୁ ଆମନ୍ତ୍ରଣ କରିବ ବୋଲି ଘୋଷଣା କରିଥିଲା, ସେବେଠାରୁ ବିବାଦ ଆରମ୍ଭ ହୋଇଥିଲା। ଆଗକୁ ଏହି ବିବାଦ କି ମୋଡ଼ ନେଉଛି ତା ଉପରେ ଏବେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ଜିଲ୍ଲାର ବହୁ ଚର୍ଚ୍ଚିତ ଆର୍ଆଇ ଅମିନ ନିଯୁକ୍ତି ନେଇ ପୁଣି ଟଣାଓଟରା। ଏହି ବେଆଇନ ନିଯୁକ୍ତିକୁ ଅସିଦ୍ଧ ଘୋଷଣା କରିବା ଲାଗି ରାଜସ୍ୱ ବିଭାଗର ଚିଠି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗକାରୀ ଦାବି କରିଛନ୍ତି। ସେପଟେ ସରକାରଙ୍କ ନିର୍ଦ୍ଦେଶକୁ ବିରୋଧ କରିଛନ୍ତି ଚାକିରି ପାଇଥିବା କର୍ମଚାରୀ।
ବଲାଙ୍ଗୀର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଅଭିଯୋଗକାରୀଙ୍କ ଭିଡ଼। ଆର୍ଆଇ ଅମିନ ନିଯୁକ୍ତି ବାତିଲ ସମ୍ପର୍କିତ ରାଜସ୍ୱ ବିଭାଗର ଚିଠି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏମାନେ। 2013 ମସିହାରେ ବଲାଙ୍ଗୀର ଜିଲ୍ଲାରେ ଆର୍ଆଇ ଅମିନ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ପରେ ଏହାକୁ ନେଇ ତନାଘନା ହୋଇଥିଲା। ଆଇନ ବିଭାଗର ପରାମର୍ଶ ପରେ ନିଯୁକ୍ତିକୁ ବାତିଲ କରିବା ନେଇ ରାଜସ୍ୱ ବିଭାଗ ଜିଲ୍ଲାପାଳଙ୍କୁ ଚିଠି ପଠାଇଛି।
ଏ ଯେନ୍ ରିକ୍ରୁଟମେଣ୍ଟ ହେଇଥିଲା 2013ରେ ଆର୍ଆଇ, ଏଆର୍ଆଇ ଆଣ୍ଡ ଅମିନ, ଟୋଟାଲି ଏଟାকে ନଲ୍ ଆଣ୍ଡ ଭଏଡ୍ କରାଯାଉ। ବର୍ତ୍ତମାନ ଆମେ ଜିଲ୍ଲାପାଳকে ଭେଟିକିରି ଆସିଛୁ। ବର୍ତ୍ତମାନ ଜିଲ୍ଲାପାଳଙ୍କ ଉପରେ କେବଳ କାର୍ଯ୍ୟକାରୀ ରହିଲା ଯେ ବର୍ତ୍ତମାନ ସୁଦ୍ଧା ସେ କେତେ ସମୟ ଭିତରେ ସେ କାର୍ଯ୍ୟକାରୀ କରୁଛନ୍।
ଜିଲ୍ଲାପାଳଙ୍କର ପ୍ରଥମ ଦାୟିତ୍ୱ ହେଲା ଏଇ ଯେନ୍ ଅର୍ଡରକେ କ୍ୟାରି ଆଉଟ୍ କରବାଟା, ଆଉ ସେ ସମସ୍ତଙ୍କୁ ଯେନ୍ମାନେ ଇଲିଗାଲି ପାଇଛନ୍ ବା ଯାହା ଏଇ ଏଣ୍ଟାୟାର ପ୍ରୋସେସଟା ସମସ୍ତଙ୍କୁ ଡିସଏନଗେଜମେଣ୍ଟ କରବାର ତାଙ୍କର ଦାୟିତ୍ୱ ରହିଗଲା।
ସେପଟେ ଆର୍ଆଇ ଓ ଅମିନ ପଦରେ ନିଯୁକ୍ତି ପାଇଥିବା 169 ଜଣ ଏକାଠି ହୋଇଛନ୍ତି। ସେମାନଙ୍କ ଯୁକ୍ତି, ସମସ୍ତେ ବେଆଇନ ଭାବେ ଚାକିରି ପାଇନାହାନ୍ତି, ତେଣୁ ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜିଲ୍ଲାପାଳ କହିଛନ୍ତି, ଆରଡିସିଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିରପେକ୍ଷ ଭାବେ ତଦନ୍ତ ହଉ, ଦୋଷୀକୁ ଦଣ୍ଡ ମିଳୁ ସାର୍, କିନ୍ତୁ ନିର୍ଦ୍ଦୋଷ ଯିଏ ଅଛି ଅଯୋଗ୍ୟମାନଙ୍କୁ ଦେଖାଯାଉ, ଯୋଗ୍ୟମାନଙ୍କୁ ବି ସରକାର ଯେମିତି ଅଯୋଗ୍ୟମାନଙ୍କୁ ତାଲିକା କରିକି ଇଏ କରିଛି, ଯୋଗ୍ୟ ପିଲା ବି ଅଛନ୍ତି ସାର୍ ସେଥିରେ।
ଗଭର୍ଣ୍ଣମେଣ୍ଟ ପେ ଡାଇରେକ୍ସନ ଦେଇଛନ୍ତି ଆରଡିସି ନର୍ଦର୍ନ ଡିଭିଜନକୁ। According to government decision RDC northern division decision ନେବେ। ଆରଡିସି ମୋର ପାଖରେ ଆରଡିସି ନର୍ଦର୍ନ ଡିଭିଜନ ଡାଇରେକ୍ସନ ଦେଲା ପରେ according to direction of RDC ମୁଁ କାମ କରିବି।
ବଲାଙ୍ଗୀର ଜିଲ୍ଲାରେ 169 ଆର୍ଆଇ ଓ ଅମିନ ପଦବୀ ପାଇଁ 2013 ଜୁନ୍ 9 ତାରିଖରେ ଲିଖିତ ପରୀକ୍ଷା ହୋଇଥିଲା। ପରେ କମ୍ପ୍ୟୁଟର ପରୀକ୍ଷା କରାଯାଇ ମାତ୍ର 3 ଦିନ ମଧ୍ୟରେ ଫଳାଫଳ ଘୋଷଣା ହୋଇଥିଲା। ତେବେ ପରୀକ୍ଷା ଖାତା ଷ୍ଟ୍ରଙ୍ଗ ରୁମ୍ରେ ନ ରଖି ତତ୍କାଳୀନ ଜିଲ୍ଲାପାଳ ଦେବରାଜ ମିଶ୍ର ନିଜ ଆବାସିକ କାର୍ଯ୍ୟାଳୟରେ ରଖିଥିବାରୁ ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହେଲା। ତଦନ୍ତ ପରେ ତତ୍କାଳୀନ ଜିଲ୍ଲାପାଳ ଦେବରାଜ ମିଶ୍ର ଓ ବରିଷ୍ଠ କିରାଣୀ ନିରଞ୍ଜନ ତ୍ରିପାଠୀଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ଅନ୍ୟ 4 ଜଣ ଓଏଏସ୍ ଅଧିକାରୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଅମଳ ବେଳେ ବଢୁଛି ଆଳୁ ଦର, କେଉଁଠି 16 ତ ଆଉ କେଉଁଠି 18। ଏହାକୁ ନେଇ ଚିନ୍ତାରେ ଖାଉଟି। ଗତବର୍ଷ କ୍ଷତି ସହିବା ପରେ ଏବର୍ଷ ଚାଷୀ ଆଳୁ ଚାଷ ପାଇଁ ସେତେଟା ଆଗ୍ରହ ଦେଖାଉନାହାନ୍ତି। ତାଛଡ଼ା ଖରାପ ପାଗ ଯୋଗୁଁ ଅମଳ ମାଡ଼ ଖାଇଛି। ସେପଟେ ବାହାର ରାଜ୍ୟରେ ଦର ଉଚ୍ଚା ଥିବାରୁ ଏହାର ପ୍ରଭାବ ପଡ଼ିଛି ବଜାର ଉପରେ। ଏପଟେ ଦର ନିୟନ୍ତ୍ରଣ ପାଇଁ ଆସନ୍ତା ମଙ୍ଗଳବାର ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଆର ବର୍ଷ ଯେଉଁଭଳିଆ ଆଳୁ ରେଟ୍ ହେଲା, ସବୁ ହାତ ଲସ୍ ଖାଇନୁ। ଏ ବର୍ଷ ଆଉ ମନ ଛାଡ଼ିଗଲା। 2 ମାଣ କନ୍ତର ଆଳୁ କରିଥିଲୁ ଯେ ଶୀତ ହେଲାନି, କୁହୁଡ଼ି ହେଇକି ଆଳୁ ଗଛ ଅଧାରୁ ମଲା। ଏଇ ବର୍ଷା ଯାହା ହେଇ ଗଣ୍ଡେ ଅମଳ ହେଇଥିଲା, ବର୍ଷା ହେଇକି ସେ ବି ମାଟି ଖାଇକି ପଚିଗଲା ଆଳୁ।
ବିଲରେ ଆଳୁ ଖୋଳୁଛି ଚାଷୀ, ତେବେ ଫସଲ ଦେଖି ହତାଶ। ଶୀତ ନ ପଡ଼ିବା ଓ ଅଦିନିଆ ବର୍ଷା ଯୋଗୁଁ ଫସଲ ମାଡ଼ ଖାଇଯାଇଛି। ଏକର ପିଛା 4ରୁ 5 କ୍ୱିଣ୍ଟାଲ ସ୍ଥାନରେ ମିଳୁଛି ମାତ୍ର 1ରୁ 2 କ୍ୱିଣ୍ଟାଲ। ଗତବର୍ଷ ଭଲ ଅମଳ ହୋଇଥିଲା, ତେବେ ଦାଉ ସାଧିଥିଲା ଦର। କିଲୋ ପିଛା 3ରୁ 4 ଟଙ୍କାରେ ବିକିବା ଦ୍ୱାରା ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ତେଣୁ ଏବର୍ଷ ଆଉ ବେଶୀ ଜମିରେ ଚାଷ ନ କରିବାକୁ ଚାଷୀ ସ୍ଥିର କରିଥିଲେ।
ପ୍ରୋବ୍ଲେମ ତ ହବ ଆଉ ଆଳୁ ତ 10 ଟଙ୍କା ଲେଖା କିଲୋ, 8 ଟଙ୍କା ବି କିଲୋ ଥିଲା ମଝିରେ। ଆଉ ଏବେ ନୂଆ ଆଳୁ ବାହାରିକି ଯେତେ ଏତେ ରେଟ୍ ହବ, ତାହେଲେ ଆମ ମଣିଷ ଖାଇବେ କ'ଣ? ରୋଜଗାର କେତେ ରୋଜଗାର ହେଉଛି ଯେ ଆମ ଗରିବ ଗୁରୁବାଙ୍କ ପାଇଁ।
ଅମଳ କମିବା ପରେ ଏବେ ବଜାରରେ ପଡ଼ିଛି ଏହାର ପ୍ରଭାବ। ଗତବର୍ଷ ଏହି ସମୟରେ ଆଳୁ ଦର ଥିଲା 5ରୁ 6 ଟଙ୍କା, ତେବେ ଏବର୍ଷ 16ରୁ 18 ଟଙ୍କା। ଦର ଏବେଠୁ ଏତେ ଉଚ୍ଚା ହୋଇଥିବା ବେଳେ ଆଗକୁ କ'ଣ ହେବ ତାକୁ ନେଇ ଚିନ୍ତାରେ ଖାଉଟି। ସେପଟେ ଓଡ଼ିଶା ଭଳି ଅନ୍ୟ ରାଜ୍ୟରେ ମଧ୍ୟ ଉତ୍ପାଦନ କମିଛି। ଫଳରେ ଓଡ଼ିଶାକୁ ଆଳୁ ଆସୁଥିବା ପଶ୍ଚିମବଙ୍ଗ ଓ ଅନ୍ୟ ରାଜ୍ୟରେ ଦର ଉଚ୍ଚା ରହିଛି। ପଶ୍ଚିମବଙ୍ଗରେ ଦର କ୍ୱିଣ୍ଟାଲ ପିଛା 1050 ଟଙ୍କା ଥିବାବେଳେ ଓଡ଼ିଶାରେ ହୋଲସେଲ ଦର 1200 ଟଙ୍କା ଥିବା ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି।
ତାର ରେଟ୍ ସେଇଟା 1000ରୁ 1050 ଟଙ୍କା ୱେଷ୍ଟବେଙ୍ଗଲରେ ଅଛି। ତେଣୁ ସେଇଠୁ ଆସିବା ପରିବହନ ଖର୍ଚ୍ଚ କମିଶନ ମିଶିଲା ପରେ ସେ 1150ରୁ 1200 ଟଙ୍କା ପଡ଼ିଯାଉଛି। ଯେଉଁଭଳି କିଣାଯାଉଛି, କିଣାଯାଉନି, ଏଇ ତ ଆଳୁ କିଣାଯାଉନି, କମିଶନରେ ବିକ୍ରି ହେଉଛି। ତେଣୁ ସେମାନଙ୍କୁ ଯେଉଁ ଆଳୁ ଆଣୁଛନ୍ତି ତାର ମାର୍କେଟ ଯାହା ରେଟ୍ ହେଉଛି ସେଇ ଅନୁସାରେ ବିକ୍ରି କରାଯାଉଛି।
ଓଡ଼ିଶାରେ ବର୍ତ୍ତମାନ ନୂଆ ଆଳୁ ବାହାରିନି। ନୂଆ ଆଳୁ ବାହାରିଲା ପରେ ନିଶ୍ଚିତ ଭାବରେ ବଜାର ଦର ସ୍ଥିର ହେବ ଏବଂ ଆସନ୍ତା ମଙ୍ଗଳବାର ଦିନ ଏ ସମୟ ଏ ଆଳୁର ଯୋଉ ପ୍ରକାର ବଜାରରେ ମୂଲ୍ୟ ବୃଦ୍ଧି ଘଟୁଛି ସେ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ମୁଁ କରିବି ଏବଂ ତାପରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ।
ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ାଇବାକୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଆଳୁ ମିଶନ। ତେବେ ଏହି ମିଶନ କେତେ ସଫଳ ହୋଇଛି, ବର୍ତ୍ତମାନର ଆଳୁ ଦର ତାହା ବୟାନ କରୁଛି। କୃଷି, ସମବାୟ ଏବଂ ଯୋଗାଣ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଆଳୁ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା କୁହାଯାଉଛି। ଯାଜପୁରରୁ ଗୁଲାମ ଘୋଷ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସମ୍ଭାବ୍ୟ ଆତଙ୍କବାଦୀ ହମଲା ଆଶଙ୍କାରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି। ଆତଙ୍କବାଦୀମାନେ ଦିଲ୍ଲୀର ବିଭିନ୍ନ ମଲ୍ ଓ ମାର୍କେଟରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଥିବା ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜନଗହଳି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏହି ଆତଙ୍କବାଦୀମାନେ ଗୁଜରାଟ ଦେଇ ଦିଲ୍ଲୀ ପଶି ଆସିଥାଇ ପାରନ୍ତି ବୋଲି ସୁରକ୍ଷା ଏଜେନ୍ସିଗୁଡ଼ିକ ଆଶଙ୍କା କରୁଛନ୍ତି। ଆତଙ୍କବାଦୀମାନେ ଜୈସ ଏ ମହମ୍ମଦ କିମ୍ବା ଲସ୍କର ଏ ତୋଇବାର ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ମହାଶିବରାତ୍ରି ଅବସରରେ ଗୁଜରାଟରେ ଆକ୍ରମଣ ପାଇଁ 10 ଜଣ ଆତଙ୍କବାଦୀ ଯୋଜନା କରୁଥିବା ନେଇ ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା ସୂଚନା ଦେଇଥିଲେ। ଏହାପରେ ଗୁଜରାଟରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯିବା ସହ 4ଟି ଏନ୍ଏସ୍ଜି ଟିମ୍କୁ ସେଠାକୁ ପଠାଯାଇଛି। ପାକିସ୍ତାନ ସୀମା ସହ ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶକୁ ଲାଗିଥିବା ଗୁଜରାଟର ସୀମାବର୍ତ୍ତୀ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ରାତି ପାଇଲେ ମହାଶିବରାତ୍ରି। ପ୍ରଭୁ ମହାଦେବଙ୍କୁ ଦର୍ଶନ କରି ଉଜାଗର ରହିବେ ଶ୍ରଦ୍ଧାଳୁ। ଏନେଇ ରାଜ୍ୟର ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଲୋକମାଳାରେ ଝଲସୁଛି ଲିଙ୍ଗରାଜ ମନ୍ଦିର। ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ସରିଛି ସବୁ ପ୍ରସ୍ତୁତି। ଭକ୍ତମାନେ ଯେଭଳି ଶୃଙ୍ଖଳିତ ଭାବେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ, ସେଥିଲାଗି ମନ୍ଦିରରେ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ମନ୍ଦିରର ଶୃଙ୍ଖଳିତ ନୀତିକାନ୍ତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶିବରାତ୍ରିରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ଦେଖନ୍ତୁ, କାଲି ଆମର 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ଆମର ସାହାଣ ମେଳା ଦର୍ଶନ ଅଛି। ସେଇ ସାହାଣ ମେଳା ଯାହାକି 10:30, 10ଟା ପର୍ଯ୍ୟନ୍ତ ଚାଲିବ। ମନ୍ଦିର ଅଫିସ ତରଫରୁ 10ଟାରୁ 10:30 ଭିତରେ ମହାଦୀପ ଉଠିବା ସମୟ ଦିଆଯାଇଛି।
ଯେଉଁଟା ଟ୍ରାଫିକ୍ର ଯେଉଁଟା ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଯେହେତୁ ସେଦିନ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ ଗ୍ୟାଦରିଂ ହେବ ଶ୍ରଦ୍ଧାଳୁମାନଙ୍କର, ସେଥିପାଇଁ ଚାରିଟା ଜାଗାରେ ଆମର ଟ୍ରାଫିକ୍ଟା ତାକୁ ସେଠୁ ରେଗୁଲେଟ୍ କରାହେବ। କ୍ରାଉଡ଼କୁ ଦେଖିକରି ରେଗୁଲେଟ୍ କରିବୁ, ହୁଏତ ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ଛଡ଼ାଯାଇପାରିବ, କିନ୍ତୁ ପ୍ରାୟତଃ ଯେତେବେଳେ ଗ୍ୟାଦରିଂ ଥିବ ଏଥିରୁ ବନ୍ଦ ହେବ।
ରାଉରକେଲା ବେଦବ୍ୟାସରେ ଥିବା ଚନ୍ଦ୍ରଶେଖର ମନ୍ଦିର ବି ଚଳଚଞ୍ଚଳ। ଶିବରାତ୍ରି ମେଳା ପାଇଁ ବ୍ୟାପକ ଆୟୋଜନ କରାଯାଇଛି ଏଠାରେ। ଶ୍ରଦ୍ଧାଳୁଙ୍କ ସ୍ନାନ ପାଇଁ ବ୍ରାହ୍ମଣୀ ନଦୀ କୂଳରେ ବ୍ୟାରିକେଡ୍ ସହ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ହୋଇଛି। ଏଣେ ପୁରୀ ଲୋକନାଥ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ପ୍ରଭୁ ଚନ୍ଦ୍ରଶେଖର ତଥା ଭଣ୍ଡାର ରକ୍ଷକ ଲୋକନାଥ ଦେବ ଲୋକନାଥ ମନ୍ଦିରକୁ ବିଜେ କରିବାର ପରମ୍ପରା ରହିଛି।
ଯାତାୟାତ ପାଇଁ ଆମର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ ଗାଡ଼ି ବନ୍ଦ କରିବା ଆମେ ବ୍ୟବସ୍ଥା କରୁଛୁ। ଆମର ବର୍ଡରିଂ ପିଏସ୍ ମାନଙ୍କୁ କହିକରି ନଦୀରେ ଆମର ଫୋର୍ସ ବି ଦିଆହେଉଛି ଏବଂ ତାଙ୍କୁ ବ୍ୟାରିକେଡ୍ ଠିକ୍ ଭାବେ ବ୍ୟାରିକେଡ୍ କରାଯାଇଛି। ଲୋକଙ୍କୁ ବୁଝେଇ ସୁଝେଇ ଆମେ ଠିକ୍ ଲାଇନ୍ରେ ଆମେ ନେବା ପାଇଁ ବ୍ୟବସ୍ଥା କରୁଛୁ।
ଆମେ ପ୍ରଶାସନକୁ କହିଛୁ ଯେ ଶୀଘ୍ର ଟିକେ ନୀତିକୁ ସାରିକିରି ଆମ ଠାକୁରଙ୍କୁ ବିଦାୟ କଲେ ଏଠି ମା ଶିବରାତ୍ରି ନୀତି ଆରମ୍ଭ ହେବ।
କଟକ ଜିଲ୍ଲାର ଆଠଗଡ଼ ଧବଳେଶ୍ୱର ପୀଠ ଓ ସମ୍ବଲପୁର ଜିଲ୍ଲାର ହୁମାରେ ଥିବା ପ୍ରସିଦ୍ଧ ବକ୍ର ଶିବ ମନ୍ଦିରରେ ମଧ୍ୟ ଜାଗର ଯାତ୍ରା ଲାଗି ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଏବେ ଅପେକ୍ଷା ଶିବରାତ୍ରିର ସେ ମହାର୍ଘ ବେଳାକୁ। Bureau report, OTV. ରାଜଧାନୀରୁ ବାହାରି ରାହାଗିରି ଏବେ ପର୍ଯ୍ୟଟନ ସହର ପୁରୀରେ। ଭୁବନେଶ୍ୱରରେ ଆଜି ଅଷ୍ଟମ ରାହାଗିରି ଦିବସକୁ ସହରବାସୀ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ସେପଟେ ପୁରୀରେ ଆଜି ଆୟୋଜିତ ପ୍ରଥମ ରାହାଗିରି ଦିବସର ମଜା ଉଠାଇଛନ୍ତି ପୁରୀବାସୀ ଓ ପର୍ଯ୍ୟଟକ।
ପର୍ଯ୍ୟଟନ ସହର ପୁରୀରେ ରାହାଗିରି ମଉଜ। କେଉଁଠି ବାଦ୍ୟର ତାଳେ ତାଳେ ନାଚର ଧୁମ୍ ତ ଆଉ କେଉଁଠି ଅସରା ଅସରା ଗୀତର ପସରା। ଯୋଗ ପ୍ରାଣାୟାମ, ଜୁଡୋ କରାଟେ ସାଙ୍ଗକୁ ପେଣ୍ଟିଂ, ସ୍କେଟିଂ ଆଉ ସାଇକେଲ ଚାଳନାର ମଜା। ସକାଳୁ ସକାଳୁ ରାହାଗିରି ରଙ୍ଗରେ ସମସ୍ତେ ରଙ୍ଗୀନ। ଜୀବନ ଜଞ୍ଜାଳରୁ ବାହାରି ରାଜରାସ୍ତାରେ ମୁକ୍ତ ପରିବେଶକାମୀ ଲୋକଙ୍କ ଗହଳ ଚହଳ, ପୁଣି ବ୍ୟସ୍ତବହୁଳ ଭିଆଇପି ରୋଡରେ। ପୁରୀ ସହରରେ ପ୍ରଥମ ଥର ପାଇଁ ଏଭଳି ମନମତାଣିଆ ପରିବେଶ ପାଇ ବେଶ ଉତ୍ଫୁଲ୍ଲିତ ଥିଲେ ସମସ୍ତେ।
ବହୁତ ଏନ୍ଜୟ କରୁଛୁ, ମଜା ଆସିଯାଉଛି। ରାହାଗିର, ପୁରୀରେ ରାହାଗିର ବହୁତ ମଜା କରୁଛୁ। ଆମେ ଚାହୁଁଥିଲୁ ଭୁବନେଶ୍ୱର ଯିବାକୁ, କିନ୍ତୁ ପୁରୀ ଆସିଗଲୁ। ପୁରୀରେ ରାହାଗିର ଆସିଯାଇଛି, ଆମେ ବହୁତ ଖୁସି, ବହୁତ ଏନ୍ଜୟ କରୁଛୁ।
ମୋତେ ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି କି ଆମେ ସମସ୍ତେ ଏଇଠି ସ୍କେଟିଂ କରୁଛୁ, ଆଉ ଏମିତି ଆୟୋଜନ ଆଉ କେତେ ଏମିତି ହେଇନଥିବ, ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ thanks to Puri district administration.
ଭୁବନେଶ୍ୱରରେ ଯେଉଁ ପ୍ରକାର ସଫଳତା ମିଳିଛି ରାହଗିରି ଡେକୁ, ଯେଉଁ ପ୍ରକାର ଲୋକମାନଙ୍କର ଉତ୍ସାହ ରହିଛି, ତାକୁ ଦେଖିକି ଆମେ ପୁରୀରେ ମଧ୍ୟ ୟାକୁ ଆରମ୍ଭ କରିଛୁ। ଏଥିରେ ଯେଉଁ ପ୍ରକାରର ଲୋକମାନଙ୍କର ଉତ୍ସାହ ରହିଛି, ପାର୍ଟିସିପେସନ୍ ରହିଛି ଆଉ ଆକ୍ଟିଭ ଇନଭଲଭମେଣ୍ଟ ରହିଛି, ତାକୁ ଦେଖି ବହୁତ ଖୁସି ଲାଗୁଛି।
ରାଜଧାନୀରେ ବି ଧୁମ୍ ଜମିଥିଲା ରାହାଗିରି ଆସର। ସବୁ ରବିବାର ପରି ଆଜି ବି ପରିବେଶ ପ୍ରେମୀଙ୍କ କବ୍ଜାରେ ଥିଲା ରାଜରାସ୍ତା। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାମ ମନ୍ଦିର ଛକ ଯାଏ ମେଲିଥିଲା ରାହାଗିରି ମେଳାର ପସରା। ନାଚ ଗୀତ, ଖେଳକୁଦ, ମୌଜ ମଜଲିସ୍ ସାଙ୍ଗକୁ ସେଲ୍ଫିରେ ମାତିଥିଲେ ରାଜଧାନୀ ବାସିନ୍ଦା। ମହିଳାମାନଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ ସାଙ୍ଗକୁ ଓଡ଼ିଶା ଲାଇଭ୍ ପକ୍ଷରୁ ବିଜୁବାବୁଙ୍କ ଫଟୋ ପ୍ରଦର୍ଶନୀ, ପୁଣି ସକାଳର କଅଁଳ ଖରାରେ ଛୋଟ ପିଲାଙ୍କ ଡ୍ରଇଂ, ଏସବୁରୁ ମଜା ଲୁଟିବାରେ ଆଦୌ ହେଳା କରିନଥିଲେ ରାଜଧାନୀବାସୀ। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ବୋଚିକାଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ ଭୁବନେଶ୍ୱରରୁ ଉଠାଇଲା ପୋଲିସ। ଅଟକ ରଖି ଦିନ ତମାମ ଜେରା। ଟେଣ୍ଡର ଫିକ୍ସିଂ ଓ ନକଲି ସାମଗ୍ରୀ ତିଆରି ଅଭିଯୋଗ ଥିବା ଡିଜିଙ୍କ ସୂଚନା। ମେଡିକାଲରୁ କୁଖ୍ୟାତ ଅପରାଧୀ ପାଟୁ ଫେରାର ମାମଲା। ଜଣେ ଏଏସ୍ଆଇ ସମେତ 6 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଧରିବା ପାଇଁ ସନ୍ଦିଗ୍ଧ ଆଡ୍ଡାରେ ଚଢ଼ଉ। ବସନ୍ତଙ୍କ ନୂଆ ଟିମ୍ ବଦଳିଲେ ସଂଗଠନ ସାଧାରଣ ସମ୍ପାଦକ। ଯୁବ ଓ ମହିଳାଙ୍କୁ ପ୍ରାଧାନ୍ୟ। ଟିମ୍ ଚୟନରେ ସଂଘର ଗୋଟି ଚାଳନାକୁ ନେଇ ଚର୍ଚ୍ଚା। ସରିଲା ବିଜୁ ଜନ୍ମ ଶତବାର୍ଷିକୀ ଉଦ୍ଘାଟନୀ ସମାରୋହ, ହେଲେ ଥମୁନି ବିବାଦ। ସମାଲୋଚକଙ୍କୁ ପୁଣି ଦାମଙ୍କ ଟାର୍ଗେଟ। ବିଜେଡି କହିଲା ଆକ୍ଷେପ ଠିକ୍ ନୁହେଁ। ଅମଳ ବେଳେ ବେଲଗାମ ଆଳୁ ଦର କେଉଁଠି 16 ତ କେଉଁଠି 18। ଚାଷୀ କହିଲେ ଖରାପ ପାଗ ଯୋଗୁଁ ମାଡ଼ ଖାଇଛି ଫସଲ। ଆଳୁ ମିଶନକୁ ନେଇ ଉଠିଲା ପ୍ରଶ୍ନ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଦିଲ୍ଲୀ ଓ ଗୁଜରାଟରେ ହାଇ ଆଲର୍ଟ। ଲସ୍କର କିମ୍ବା ଜୈସ ଉଗ୍ରବାଦୀ ପଶି ଆସିଥିବା ସନ୍ଦେହ। ଅହମ୍ମଦାବାଦରେ ଏନ୍ଏସ୍ଜି କମାଣ୍ଡୋ। ଏବଂ ଏସିଆ କପ୍ ଗ୍ରାଣ୍ଡ ଫିନାଲେରେ ବର୍ଷା ବାଧକ। ପ୍ରବଳ ଝଡ଼ ତୋଫାନ ଯୋଗୁଁ ମ୍ୟାଚ୍ ଆରମ୍ଭରେ ବିଳମ୍ବ। ଭାରତ ବାଂଲା ଲଢ଼େଇକୁ ଫ୍ୟାନ୍ଙ୍କ ଅପେକ୍ଷା। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।